ବରୀ ବ୍ଲକ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଶିବିର। ଏହି ଅଭିଯୋଗ ଶିବିରରେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଉପସ୍ଥିତ ରହି ଜନସାଧାରଣଙ୍କ ବିଭିନ୍ନ ଆପତ୍ତି ଅଭିଯୋଗର ଶୁଣାଣି କରିବା ସହିତ ବିଭାଗୀୟ ଅଧିକାରୀମାନେ ଏହି ଅଭିଯୋଗଗୁଡ଼ିକୁ ଯାଞ୍ଚ କରିବେ ଏବଂ ଯେଉଁମାନେ ଯୋଗ୍ୟ ସେମାନଙ୍କର ଯଥାସମ୍ଭବ ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ କହିଥିଲେ। ବରୀ ବ୍ଲକରେ ଅନୁଷ୍ଠିତ ଜନଶୁଣାଣି ଶିବିରରେ ଏବେ ବିଭିନ୍ନ ପ୍ରକାରର ପ୍ରହସନ ଚାଲିଛି ବୋଲି ଜନସାଧାରଣମାନେ ପ୍ରକାଶ କରିଛନ୍ତି। ବାରମ୍ବାର ଏହି ଶିବିରରେ ବିଭିନ୍ନ ପ୍ରକାର ଅଭିଯୋଗ କରାଯାଉଛି, କିନ୍ତୁ ବରୀ ବ୍ଲକ ପ୍ରଶାସନ ଏବେ ଚିର ନିଦ୍ରାରେ ଶୋଇଛି। ପ୍ରତି ପଞ୍ଚାୟତରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି, ବ୍ଲକରେ ମଧ୍ୟ ଜନଶୁଣାଣି ଶିବିର ଅନୁଷ୍ଠିତ ହେଉଛି, କିନ୍ତୁ ପ୍ରତି ଶିବିର ସହ ବିଭିନ୍ନ ପ୍ରକାରର ବିଭିନ୍ନ ସଂଖ୍ୟାରେ ଲୋକମାନେ ଅଭିଯୋଗ ଦେଲେ ମଧ୍ୟ ବରୀ ବ୍ଲକ ପ୍ରଶାସନ ଲୋକମାନଙ୍କ ଅଭିଯୋଗକୁ ସମାଧାନ କରିପାରୁନାହିଁ କିମ୍ବା ଏ ସମ୍ପର୍କରେ କୌଣସି ତତ୍ପରତା ମଧ୍ୟ ଦେଖାଉନାହିଁ। ବରୀ ବ୍ଲକ ପକ୍ଷରୁ ଅଭିଯୋଗ ଶିବିର ଅନୁଷ୍ଠିତ କରାଯାଇଥିବା ବେଳେ ଏହି ଶିବିର ଲାଗି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ସାଧାରଣ ଲୋକ ଏସବୁରୁ କିଛି ଫାଇଦା ପାଇପାରୁନାହାନ୍ତି।
ବ୍ଲକରେ joint hearing of public grievance ହେଇଛି, ଯେଉଁଥିରେ ଗୁଡ଼ାଏ ଇଣ୍ଡିଭିଜୁଆଲ ଗ୍ରିଭେନ୍ସେସ୍ ଏବଂ ପବ୍ଲିକ୍ ଗ୍ରିଭେନ୍ସେସ୍ ମଧ୍ୟ ଆସିଛି। ଯେତେ ଗ୍ରିଭେନ୍ସେସ୍ ଅନ୍ the spot ହେଇପାରିବ, especially related to medical assistance କିମ୍ବା ରେଡ୍ କ୍ରସ୍, ସେଇଟା ବି କରାଯାଇଛି ଏବଂ ଯେଉଁ ସବୁ ଗ୍ରିଭେନ୍ସେସ୍ ଗୁଡ଼ାକର ଆମେ as per eligibility, as per feasibility definitely ନିଷ୍ପତ୍ତି ନେବୁ। Thank you.
Madam, ପୂର୍ବ ଗ୍ରିଭାନ୍ସରେ ଅନେକ ଗ୍ରିଭାନ୍ସ ଆସିଛି, ସମାଧାନ ହେଇନି ବୋଲି ଲୋକ ଅଭିଯୋଗ କରୁଛନ୍ତି।
ଯେଉଁ ବି ଗ୍ରିଭେନ୍ସେସ୍ ଅଛି, ଆଜ୍ ପର୍ ଫିଜିବିଲିଟି, ସେଇଟା ଯେଉଁଟା ଯେଉଁଟା ହେଇପାରିବ, ଫିଜିବଲ୍ ଅଛି, ନିଶ୍ଚୟ ଆମେ ନିଷ୍ପତ୍ତି ନେବୁ।
ମାଧବ ଶାନ୍ତି, ନବନିର୍ମାଣ କୃଷକ ସଂଘ ଜିଲ୍ଲା ସମ୍ପାଦକ।
ଆଜି ଯେଉଁ ବରୀ ବ୍ଲକରେ ଜିଲ୍ଲାପାଳ, ଆରକ୍ଷୀ ଅଧିକାରୀଙ୍କ ମିଳିତ ଜନଶୁଣାଣି ଶିବିର ହେଉଛି, କ'ଣ କହିବେ?
ଶୁଣ, ଇଏ ଯେଉଁ ଏଇଟା ଆମେ ଦେଖିଲୁ ଏଠି ବୋଧେ ଏଇଠି ମୋ ପିରିୟଡ଼ରେ ଏଇଠି 10 ଥର ଦେଖିଲିଣି। ଗୋଟିଏ ଛୋଟିଆ କାମ, ଗୋଟେ ରାସନଟେ ଯୋଡ଼ିବାକୁ ମୁଁ 3 ଥର ଦେଇସାରିଲିଣି, କିନ୍ତୁ ଏଇଟା ଗୋଟେ ଭାଣ୍ଡାମି ଚାଲିଛି। ଏଠି କେବଳ ଯେଉଁ ଆସୁଛି ବୋଧେ ଏଠି କେଉଁ ହେଡ଼ୁ ଗୋଟେ ପଇସା ପତ୍ର ଆସୁଛି। ଏଠି ବ୍ଲକ ପ୍ରଶାସକ ଏଠି ଆଦରୁ କିଛି ବୋଧେ ମାନେ ମାରି ଖାଇବାର ବୋଧେ ଯାହା ମୁଁ ଏଠି ସୁରାଗଟା ଜଣାପଡ଼ୁଛି। ଇଏ ଟୋଟାଲି ଏଠି ଲୋକଙ୍କୁ ପଚାର, କେତେଟା ଲୋକଙ୍କର କାମ ହେଇଛି, ଟିକେ ବୁଝି ଦିଅନ୍ତୁ। ଇଏ ଚାଲିନି, ଏଇଟା ଗୋଟେ ଟୋଟାଲି ଭାଣ୍ଡତାମସା ଚାଲିଛି, କାମ ଟୋଟାଲି ହେଉନି। ତ ଦେଖ, ମୁଁ ତ ଏଇଟା ଗୋଟେ ଦେଖ, ଏଇଟା 3 ଥର ମୁଁ ଦେଇଗଲିଣି, ଏଇ ଜିନିଷ 3 ଥର ଦେଇଗଲିଣି। 3 ଥର ପରେ ଏବେ କଲେକ୍ଟର ମ୍ୟାଡ଼ାମ୍ ପଚାରିଲା ଆଉ କହୁଛନ୍ତି 3 ବର୍ଷେ ନା 3 ବର୍ଷ ହେଲା ଇଏ ନାହିଁ। କ'ଣ ନାହିଁ କହିଲ? ଯେଉଁ ଯୋଡ଼ା ହେଉନି, ଯୋଡ଼ା ହେଉନି, ଫେର ହେବ କେମିତି? ଯଦି ନ ହେଉଛି, ଏଇଠୁ ସିଧା କହିଦିଅ, ଯେଉଁମାନେ ଭତ୍ତା ପାଇଁ ଆସୁଛନ୍ତି ନା ଯେଉଁ ରାସନ କାର୍ଡ଼ ପାଇଁ, ସେମାନେ ପଳା, ଏଠି ଆପ୍ଲାଏ କରନା। କାହିଁକି କାଗଜ ରଖୁଛ? ଆଜି ସେ ଯେଉଁ 10 ଟଙ୍କା 15 ଟଙ୍କା ଯେଉଁ ଜେରକ୍ସ କଲା, ସେ ଗୋଟେ ଦିନ କମେଇକି ଆସିଲା, ଏ ଯେଉଁ ସଂଷ୍ଟ୍ରୋକ ଯେଉଁଟା ଗରମ ହେଉଛି, ତା ପାଇଁ ଦାୟୀଦାର କିଏ ହେବ?
ଆଜି ଯେଉଁ ମିଳିତ ଜନଶୁଣାଣି ଶିବିରର ବ୍ୟବସ୍ଥାକୁ ନେଇ କ'ଣ କହିବେ?
କ'ଣ ବ୍ୟବସ୍ଥା? ବ୍ୟବସ୍ଥା କ'ଣ? ଏତିକି ବାନ୍ଧି ଦେଲା ପରେ ଯେଉଁ 2 ଲକ୍ଷ ବିଲ୍ ହେବ, 500, 1000, 2000 ନେବ କିଏ କହିଲ? ଟେଣ୍ଟ ବାଲା, ଆଉ ସବୁ ପକେଟରେ ପଶିଲା। ଇଏ ହେଉଛି, ଏଇଆ ହେଉଛି ସିଷ୍ଟମ। କହିଲ କ'ଣ ପାଣି, କି ପାଣି କହିଲ? ଏଇଟା କେଇଟା ଲୋକ ଏଇଠି ପାଣି ପାଇଁ ବ୍ୟବସ୍ଥା କରାହେଉଛି?